ରାଜଧାନୀ ଭୁବନେଶ୍ବରରେ ଚଳିତ ବର୍ଷ 10ଟି ସ୍ଥାନରେ ହେବ ରାବଣପୋଡି। 10ଟି ମଣ୍ଡପକୁ ରାବଣପୋଡି ପାଇଁ ଅନୁମତି ମିଳିଛି। ଯଦି ଆମେ ସେ ମଣ୍ଡପଗୁଡ଼ିକ ବିଷୟରେ ଆଲୋଚନା କରିବା, ତାହେଲେ ଝାଡ଼ପଡ଼ା ଏବଂ ବରମୁଣ୍ଡା ନହରକଣ୍ଟାକୁ ମଧ୍ୟ ଅନୁମତି ମିଳିଛି। ସେହିପରି କୋରଡ଼କଣ୍ଟା ଏବଂ ବାଙ୍କୁଆଳକୁ ମଧ୍ୟ ଅନୁମତି ମିଳିଛି। ଗୋପାଳପୁର ଏବଂ କିଟ୍ ରୋଡ, ତା ସହିତ ଚନ୍ଦକା ପୂଜା ମଣ୍ଡପକୁ ଅନୁମତି ମିଳିଛି। ସେହିପରି ସିମୁଳିଆ ପାଟଣା ଦୋଳଯାତ୍ରା ପଡ଼ିଆ ଏବଂ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ମଧ୍ୟ ରାବଣପୋଡି ଅନୁଷ୍ଠିତ ହେବ। ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ଅନୁମତି ଦେଇଛି। ଏଥିପାଇଁ ସମସ୍ତ ନିୟମ ମାନିବାକୁ ପୂଜା କମିଟିକୁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। ସମସ୍ତ ସ୍ଥାନରେ ଅଗ୍ନିଶମ ବାହିନୀ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକରେ କିଭଳି ଭାବରେ ବର୍ତ୍ତମାନ ରାବଣ ପୋଡି ନେଇ ଆୟୋଜନ କରାଯାଇଛି, କେଉଁ କେଉଁ ସ୍ଥାନକୁ ଅନୁମତି ଦିଆଯାଇଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ୁଛନ୍ତି। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି ଯେ ଆଜି ବିଜୟା ଦଶମୀ, ସନ୍ଧ୍ୟା ସମୟରେ ମାଙ୍କୁ ତ ଦର୍ଶନ କରିବେ, ସେପଟେ ସମସ୍ତ ପୂଜା କମିଟି ଗୁଡ଼ିକ ରାବଣ ପୋଡି ପାଇଁ ପ୍ରସ୍ତୁତି ହେଉଥିବେ। ଯେଉଁ ଯେଉଁ କମିଟି ଗୁଡ଼ିକୁ ଅନୁମତି ମିଳିଛି, ଜାଣିବା ପାଇଁ ଚାହିଁବି ଯେ କଟକରେ କେତୋଟି ମଣ୍ଡପକୁ ଅନୁମତି ମିଳିଛି ଏବଂ କେମିତି କ'ଣ ପ୍ରସ୍ତୁତି କରାଯାଉଛି, ପୋଲିସର ଗାଇଡଲାଇନ କ'ଣ?
ନିହାତି ଭାବେ ରଶ୍ମି, ଆପଣଙ୍କୁ ଯୋଉ ରହିଛି ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ। ତେବେ କଟକ କଥା ଯଦି କହିବା, କଟକର ରାବଣପୋଡି ଗୋଟେ ଅନ୍ୟତମ। କଟକ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ରାବଣପୋଡି କଟକ ଉପର ବାଲିଯାତ୍ରା ପଡ଼ିଆ, ଯୋଉ ତଳ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, 100 ଫୁଟର ରାବଣ ଏଠି ପ୍ରସ୍ତୁତ କରାଯାଇଛି। ଆଉ ଏଠି ପୁଲିସ ବି ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବେ ସୁରକ୍ଷା ବଳୟ କଡ଼ାକଡ଼ି ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆପଣ ଜାଣିଥିବେ, କଟକ ସହରରେ ରାବଣ ପୋଡି ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସିକି ଭିଡ଼ ଜମାନ୍ତି ବାଲିଯାତ୍ରା ପଡ଼ିଆଠାରେ। ତେବେ ସେ ନେଇ ମଧ୍ୟ ସମସ୍ତ ପ୍ରିପାରେସନ ସରିଯାଇଛି। 23ତମ 34ତମ ରାବଣ ପୋଡି ଏଠାରେ ଆଜି ଅନୁଷ୍ଠିତ ହେବ। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। କିଭଳି ଭାବେ ପୁଲିସ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, କିଭଳି ଭାବେ ଲୋକେ ଆସିବେ, ସୁରକ୍ଷିତ ଢଙ୍ଗରେ ରାବଣ ପୋଡ଼ିର ଦୃଶ୍ୟର ମଜା ନେବେ। ଯେହେତୁ ଆଜି ବିଜୟା ଦଶମୀ ରହିଛି, ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି, ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି। ତା ପାଇଁ ଆଜି ଆପଣ ଜାଣିଥିବେ, ଶ୍ରୀରାମଚନ୍ଦ୍ର ରାବଣକୁ ଆଜି ଦିନରେ ବଦ୍ଧ କରିଥିଲେ। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡି ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ କଟକ ଆ ଭିତରୁ କିଛି ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିପାରୁଥିବେ, କଟକର ଯିଏ ଡିସିପି ରହିଛନ୍ତି, ସିଏ ବି ମଧ୍ୟ ମୁତୟନ ଅଛନ୍ତି। କିଭଳି ଭାବେ ସୁରକ୍ଷା ବଳୟକୁ ଦେଖାଯାଇ କଡ଼ାକଡ଼ି କରାଯିବ, ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଦର୍ଶକମାନେ ଯୋଉ ଆସିବେ ରାବଣ ପୋଡି ଦେଖିବା ପାଇଁ, କିଭଳି ଭାବେ ସେ ଘଟଣା ମାନେ ଜାଗା ମୁଣ୍ଡ ମାନେ ଜାଗାରେ ପହଞ୍ଚି ପାରିବେ, ବାଲିଯାତ୍ରା ପଡ଼ିଆରେ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା କରାଯାଉଛି। ରୁଟ୍ ପ୍ଲାନ୍ ମଧ୍ୟ ଶେଷ ହୋଇଛି। ଯେହେତୁ ଦଶହରା ସମୟରେ ଆପଣ ଜାଣିଥିବେ, କଟକ ସହରର ଯୋଉ 170 ଖଣ୍ଡ ମେଢ ରହିଛି, 170 ଖଣ୍ଡ ମେଢ ଦେଖିବା ପାଇଁ ମଧ୍ୟ ବାହାରୁ ମଧ୍ୟ ଲୋକ ଆସନ୍ତି ବା ଶ୍ରଦ୍ଧାଳୁମାନେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ବାଲିଯାତ୍ରା ପଡ଼ିଆକୁ ଆସିବା ପାଇଁ
ଜାଣିବା ପାଇଁ ବିଶ୍ୱଜିତ, ଯେଉଁଠି ରାବଣ ପୋଡିର ଆୟୋଜନ ହବ ସେଠି ଯେହେତୁ ଅନେକ ମାତ୍ରାରେ ଦେଖିବା ଆଜି ବାଣର ବ୍ୟବହାର କରାଯିବ, ତେଣୁ ପୋଲିସ ତରଫରୁ କଣ କେମିତି ବ୍ୟବସ୍ଥା କରାଯାଇଛି? ଅନେକ ସଂଖ୍ୟାରେ ଲୋକେ ଆସିବେ ଦର୍ଶନ କରିବା ପାଇଁ ବା ଦେଖିବା ପାଇଁ କେମିତି ରାବଣ ପୋଡି ଆୟୋଜନ ହେଉଛି, ତ ସୁରକ୍ଷା ବ୍ୟବସ୍ଥା ଆଜି କେମିତି କଣ କରାଯାଇଛି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ?
କରାଯାଇଛି। ଏଥିରେ ଆମେ ତିନି ଭାଗରେ ଆରେଞ୍ଜମେଣ୍ଟ କରିଛୁ। ଫାର୍ଷ୍ଟ ହେଉଛି ମିଟିଂ ପ୍ଲେସଟା। ତ ମିଟିଂ ପ୍ଲେସରେ ଆମର ସିନିୟର ଅଫିସର ମାନେ ଅଛନ୍ତି, ଫୋର୍ସ ଅଛନ୍ତି, ଗ୍ୟାଙ୍ଗ ବେସ୍ରେ ଦିଆଯାଇଛି। ଯୋଉ ଷ୍ଟେଜ ସାମ୍ନାରେ, ଡାୟସ୍ ସାମ୍ନାରେ ଅଛି, ସେଠି ଦିଆଯାଇଛି। Dais left side, right side, meeting place right side, left side ଆଉ ପାଛାପଟେ ସବୁ ଜାଗାରେ ଆମେ ଆମର ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ତା ସାଙ୍ଗରେ ସେକେଣ୍ଡ ଆମର ଇମ୍ପୋର୍ଟାଣ୍ଟ ହେଉଛି, ଯୋଉଠି ରାବଣ ଅଛି, ଯୋଉଠି ଫାୟାର ୱାର୍କସ ହେଉଛି, ଯୋଉଟା ଲେଜର ଶୋ ହେଉଛି, ସେ ସବୁରେ ପେରିଫେରାଲ ପେଟ୍ରୋଲିଂ କରିବା ପାଇଁ ଆଣ୍ଡ ଡିପ୍ଲୟମେଣ୍ଟ ପାଇଁ, ତ ସେଟା ଆମେ ଦେଇଛୁ। ତାପରେ ଥାର୍ଡ ହେଉଛି ଆମର ଟ୍ରାଫିକ ଆରେଞ୍ଜମେଣ୍ଟ। ତ ଟ୍ରାଫିକ ଆମେ ଚାରିଆଡ଼େ ଏଥର ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। DSP level officer, DC level officer, additional DCP level officer ମାନଙ୍କୁ ଆମେ ଦେଇଛୁ ଆଉ ଡିଫରେଣ୍ଟ 12ଟା ଜାଗାରେ ଆମେ ପର୍ଯ୍ୟାପ୍ତ ଆମାଉଣ୍ଟରେ ଫୋର୍ସ ଦେଇଛୁ, ତାକି ଟ୍ରାଫିକ ଭଲରେ ରହିବ, ସୁରୁଖୁରୁରେ ରହିବ, ଚାଲୁ ରହିବ, କୋଉଠି ଜାମ୍
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ପୋଲିସ ଅଧିକାରୀଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍ତି। କଟକରେ ରାବଣପୋଡି ଉତ୍ସବ ପାଇଁ ଇଏ ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।